ଆଜ୍ଞା, ଆପଣ ପରିଚୟଟା?
ମୁଁ ସୁବିନୟ ପରିଡ଼ା, ସଭାପତି, ବାହାରଣା କୃଷି ଋଣ ସେବା ସମବାୟ ସମିତି।
ଆଜିର ଏଇ ଯେଉଁ ଋଣ ମେଳା କାର୍ଯ୍ୟକ୍ରମ ହେଉଥିଲା, ଉପରେ କ'ଣ?
ଏଇଟା ସରକାରଙ୍କର ଗୋଟେ ସରକାରୀ ପ୍ରୋଗ୍ରାମ। ଏଇଟା ଆମେ ଏଇଠି 500ରୁ 1000 ଲୋକଙ୍କ ପାଇଁ ବ୍ୟବସ୍ଥା କରିଥିଲୁ, ଆଉ ଆମର ସେଇଟା ସୁରୁଖୁରୁରେ ସମ୍ପନ୍ନ ହେଇଛି।
କେମିତି କ'ଣ ସବୁ ଥିଲା?
ଏଇଟା କେମିତି ଅଧିକରୁ ଅଧିକ ଲୋକଙ୍କୁ ସମବାୟ ସହିତ ଯୋଡ଼ାଯିବ, ଅଧିକ ପରିବାରକୁ ଯୋଡ଼ାଯିବ। ସରକାରଙ୍କର ନିୟମ ହେଉଛି ଲୋକର ଗୋଟେ ଉନ୍ନତି କରିବା ପାଇଁ ଟଙ୍କାର ଆବଶ୍ୟକତା।
ଏବେ ମଣ୍ଡିରେ କେତେ ଚାଷୀଙ୍କର ଧାନ ଯାଇଛି ଆଉ କେତେ ଚାଷୀ ସେଥିରୁ ଉପକୃତ ହେଇନାହାନ୍ତି?
ବିନା ଆମର 869 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ଦୁଃଖର କଥା, 40 ଜଣ ଚାଷୀଙ୍କର ଧାନ ଯାଇପାରିଲା ନାହିଁ ସରକାରଙ୍କ ବ୍ୟବସ୍ଥା ଭିତରେ। ଆମେ ସେ ବାବଦରେ ଦୁଃଖ ପ୍ରକାଶ କରୁଛୁ। ତା ବାଦେ 120ରୁ 130 ଜଣ ଚାଷୀଙ୍କର ଧାନ ଅଧା ଅଧା କିଣିବାକୁ ପଡ଼ିଲା, ସରକାର ଯେଉଁ ଅନୁସାରେ ଦେଲେ। ଆଉ ଏଇ ଅବ୍ୟବସ୍ଥା ଭିତରେ ଟିକେ ମଣ୍ଡିଟା ଗତି କଲା। ଆଉ
ଆଜ୍ଞା, ଆପଣ ପରିଚୟଟା?
ମୁଁ ଶ୍ରୀ ପ୍ରଦୀପ କୁମାର ମଲ୍ଲ, ଶାଖା ପରିଚାଳକ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନିଆଳି ଶାଖା।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ?
ଆଜିକାର କାର୍ଯ୍ୟକ୍ରମ ଆମର ପହଙ୍ଗା ପ୍ରାଥମିକ କୃଷି ସମବାୟ ସମିତିର ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ସମ୍ପର୍କରେ ଆମର ସମିତି ସ୍ତରୀୟ କର୍ମଶାଳା ଆଜି ଅନୁଷ୍ଠିତ ହେଇଛି। ଏ ସଭାରେ ଆମେ ଆମର ସମସ୍ତ ଚାଷୀ ଭାଇମାନେ, ମାଆମାନେ, ସେମାନଙ୍କୁ ଆମେ ସଚେତନ କରାଉଛୁ ଯେ ସମବାୟ ବ୍ୟାଙ୍କରେ ଆପଣମାନେ କେମିତି ସଞ୍ଚୟ କରିବେ ଏବଂ ସମବାୟ ବ୍ୟାଙ୍କରୁ ସଞ୍ଚୟ କରିବା ସାଙ୍ଗେ ସାଙ୍ଗେ କେମିତି ଋଣ ନେଇପାରିବେ, କେଉଁ କେଉଁ ପ୍ରକାରର ଋଣ ଅଛି ଆମର ସମବାୟ ବ୍ୟାଙ୍କର। ଆପଣମାନେ ଜାଣିଥିବେ, ଆମର ସ୍ୱଳ୍ପକାଳୀନ ଋଣ ଯେଉଁଟାକୁ ଚାଷ ଋଣ କୁହାହେଉଛି, ସେଇଟା ଦିଆଯାଉଛି। ତା ସହିତ ମଧ୍ୟମକାଳୀନ ଋଣ ଯେଉଁଟା ଦିଆଯାଉଛି ଆମର ଟ୍ରାକ୍ଟର, ପାୱାର ଟିଲର, ଏସବୁ କୃଷି ସରଞ୍ଜାମ। ତା ବ୍ୟତୀତ ଡାଇରୀ ଫାର୍ମ, କୁକୁଡ଼ା ଫାର୍ମ, ଫିସରୀ, ମାଛ ଚାଷ ପାଇଁ ଏସବୁ ଋଣ ଦିଆଯାଉଛି। ବର୍ତ୍ତମାନ ସରକାର ଯେଉଁ ସ୍ୱଳ୍ପକାଳୀନ ଋଣ ଥିଲା 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ, ସେଇଟାକୁ ବଢ଼େଇଛନ୍ତି। 1/4/22 ଠାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଚାଷୀମାନେ ଋଣ ନେଇପାରିବେ ଏବଂ ଜଣେ କେସିସ୍ କାର୍ଡ଼ଧାରୀ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବ। ତା ବ୍ୟତୀତ ଅନ୍ୟ ଯେଉଁ MT loan କହିଲି ମୁଁ, ମଧ୍ୟମକାଳୀନ ଋଣ, ସେ ଋଣ ମଧ୍ୟ ନେଇପାରିବେ। ତା ସହିତ SHG ମହିଳାମାନଙ୍କୁ ପୂର୍ବରୁ ଆମେ 1 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇପାରୁଛୁ ଏବଂ ବିନା ସୁଧରେ। ଏବଂ ଯେଉଁ SHG group ମାନେ ଯେକୌଣସି ପ୍ରୋଜେକ୍ଟ କରିବେ, ତାଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ଦେଇହେବ।